ସାମ୍ନାକୁ ଆସୁଛି ରେଳ ବିଭାଗର ଖାମଖିଆଲି ନୀତି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍କୁ ଦେଇଛି ଧକ୍କା। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି। ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଛି। କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, ତା ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଏବଂ ଖାଲି ଟ୍ରେନ୍ କିପରି ଗଡ଼ି ଆସିଲା? ମଞ୍ଚେଶ୍ୱର ପଟୁ ଆସୁଥିବା ଟ୍ରେନ୍କୁ ମିଳିଥିଲା କି ଲାଇନ୍ କ୍ଲିୟରାନ୍ସ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଇଏ ସବୁ ଦିଗକୁ ନେଇ ଅନୁସନ୍ଧାନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ୟାର ଭିତରେ ଇଏ ବଡ଼ ସୂଚନା, ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ରେଳ ବିଭାଗର ଖାମଖିଆଲି ନୀତି ପୁଣି ଥରେ ପଦାରେ ପଡ଼ିଛି। ଭୁବନେଶ୍ୱର ଷ୍ଟେସନରୁ ଖାଲି ଯାତ୍ରୀବାହୀ ଟ୍ରେନ୍ ଗଡ଼ି ଆସି ମଞ୍ଚେଶ୍ୱର ଦିଗରୁ ଆସୁଥିବା ଏକ ଟ୍ରେନ୍କୁ ଧକ୍କା ଦେଇଛି। କୋଣାର୍କ ଏକ୍ସପ୍ରେସ୍ ବୋଲି ସୂଚନା ମିଳୁଛି ଏବଂ ବର୍ତ୍ତମାନ ଦୁଇ ଟ୍ରେନ୍ ଝାରପଡ଼ା ବ୍ରିଜ୍ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଯାତ୍ରୀମାନେ କେମିତି ରେଳ ଟ୍ରାକ୍ ଉପରେ ଚାଲି ଚାଲି ଯାଉଛନ୍ତି ବ୍ୟାଗ୍ ଧରି, ତା ମଧ୍ୟ ଭିଜୁଆଲ ବୟାନ କରୁଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୁଣି ଇଏ ରେଳ ବିଭାଗର ଖାମଖିଆଲି ଚିତ୍ର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ଗୋଟେ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କାରଣ ସିଗ୍ନାଲକୁ ନେଇ ଅନେକ ସମୟରେ ଏଭଳି ରେଳ ଦୁର୍ଘଟଣା କଥା ଆମେ ଦେଖିଛେ ଏବଂ ପୁଣି ଥରେ ସେ ସିଗ୍ନାଲକୁ ନେଇ ପ୍ରଶ୍ନବାଚୀ ଆସୁଛି। କେମିତି ଗୋଟେ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, ସୌଭାଗ୍ୟ?
ସମୟ ଦେଖନ୍ତୁ, ଏ ନିଶ୍ଚିତ ଭାବରେ ନିଜର ଦାୟିତ୍ୱରେ ଅବହେଳା ଏବଂ ନିଜର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇକି ଯେତେବେଳେ ଲୋକମାନେ ରେଳ ବିଭାଗରେ ବା ରେଳରେ ଯାତ୍ରା କରିବେ, ସେହି ସମୟରେ ନିଶ୍ଚିତ ଭାବରେ ତାଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ କରିବ। ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର, ଯାହା ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଯେଉଁ ଡବାଟି ଆପଣ ଦେଖୁଛନ୍ତି ବା ଯେଉଁ ବଗିଟି ଦେଖୁଛନ୍ତି, ଏ ବଗିଟି ହେଉଛି କୋଣାର୍କ ଏକ୍ସପ୍ରେସର। ଇଏ କିଛି ସମୟ ତଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଆସି ଲାଗିଥିଲା, 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଥିଲା, ଯାହାକି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି ଏବଂ ଯାହା ଆମକୁ ଖବର ଦିଆଗଲା ଯେ ଯେତେବେଳେ 4 ନମ୍ବର ପ୍ଲାଟଫର୍ମରେ ଇଏ ଛିଡ଼ା ହେଇଥିଲା, ସେହି ସମୟରେ ଇଏ ଟ୍ରାକ୍ ଚେଞ୍ଜ କରିଥାନ୍ତା। ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ବଗି ବା କୌଣସି ଟ୍ରେନ୍ ଯାଏ, ସେତେବେଳେ ବିଭିନ୍ନ ପ୍ରକାର ସିଗ୍ନାଲ ଦେଇକି ବିଭିନ୍ନ ଟ୍ରାକ୍କୁ ସେ ଚେଞ୍ଜ କରିଥାଏ। ଯେଉଁ ସମୟରେ ଟ୍ରାକ୍ ଚେଞ୍ଜର କଥା ଆସିଲା, ସେହି ସମୟରେ ଟ୍ରାକ୍ ଚେଞ୍ଜ କରିଥାନ୍ତା। କିନ୍ତୁ ଯେତେବେଳେ ଇଞ୍ଜିନ୍ରୁ ବଗିଟି ଅଲଗା ହେଇଯାଇଛି, ଯେଉଁ କଥା ଶୁଣିଲା ବେଳକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ବଗିଟି ଇଞ୍ଜିନ୍ରୁ ଅଲଗା ହେଲା ଏବଂ ଯଦି ବଗିଟି ଇଞ୍ଜିନ୍ରୁ ଅଲଗା ହେଲା, କିଏ ଅଲଗା କଲା? ନା ପ୍ଲାଟଫର୍ମରେ ସେ ବଗିଟିକୁ ଚେଞ୍ଜ କରିବାର ଥିଲା, କାହିଁକି ନା ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଖାଲି ଥିଲା। ହୁଏତ ଭୁବନେଶ୍ୱରରୁ ସେ ଯାତ୍ରା କରିଥାନ୍ତା କଟକ ଅଭିମୁଖେ। ସେହି ସମୟରେ ଯେତେବେଳେ ବଗିଟି ରହିଥିଲା, ବଗିଟି ସିଧାସଳଖ ଗଡ଼ି ଗଡ଼ି ଏପର୍ଯ୍ୟନ୍ତ ଆସି ପହଞ୍ଚିଛି। ଏବଂ ଆପଣଙ୍କୁ ମୁଁ ମୋ ଲୋକେସନ୍ କହୁଛି, ଇଏ ହେଉଛି ଝାରପଡ଼ା ଓଭରବ୍ରିଜ୍। ଭୁବନେଶ୍ୱର ରେଳ ଷ୍ଟେସନରୁ ଝାରପଡ଼ା ଓଭରବ୍ରିଜ୍ ପର୍ଯ୍ୟନ୍ତ ବିନା କୌଣସି ପାଇଲଟରେ, ବିନା କୌଣସି ଇଞ୍ଜିନରେ ଖାଲି ଯାତ୍ରୀବାହୀ ଡବାଟି ଗଡ଼ି ଗଡ଼ି ଏ ପର୍ଯ୍ୟନ୍ତ ଆସିଲା। ହୁଏତ ଆଉ କିଛି ବାଟ ମଧ୍ୟ ଯାଇପାରିଥାନ୍ତା। ସେହି ସମୟରେ ଯେତେବେଳେ ମଞ୍ଚେଶ୍ୱର ଆଡ଼ୁ ଆଉ ଗୋଟିଏ ଟ୍ରେନ୍ଟି ଯାଉଥିଲା, ସେହି ସମୟରେ ତାକୁ ମଧ୍ୟ ଟ୍ରାକ୍ ଚେଞ୍ଜ କରିବାର ଥିଲା। ଯେଉଁ ସମୟରେ କି ଟ୍ରାକ୍ ଚେଞ୍ଜ କରିବା ପୂର୍ବରୁ ହିଁ ଏ ଗାଡ଼ିଟିକୁ ଦେଖିଥିଲା ଏବଂ ଦେଖିବା ସମୟରେ ତାକୁ ଗାଡ଼ିଟିକୁ ଅଟକେଇ ଇମିଡ଼ିଏଟ୍ ସେମାନେ ସିଗ୍ନାଲ ଦେଇଥିଲେ। ଯେତେବେଳେ ଆପଣ ଦେଖୁଛନ୍ତି, ଏବେ ଗୋଟିଏ ମାଲବାହୀ ଟ୍ରେନ୍ ଯାଉଛି, ଏଇ ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରାଯାଇଛି। ଏ ହେଉଛି 3 ନମ୍ବର ଟ୍ରାକ୍। କିନ୍ତୁ ଆପଣ ତା ସାଇଡ଼୍ରେ ଯେଉଁ ଡବାଟା ଦେଖୁଛନ୍ତି, ଯାହାକି ଆସିକି ପହଞ୍ଚିଛି ଏବଂ ତା କଡ଼ରେ, ଅର୍ଥାତ୍ 1 ନମ୍ବର ଏବଂ 2 ନମ୍ବର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯେତେବେଳେ ଗୋଟିଏ ଟ୍ରାକ୍ର ସିଗ୍ନାଲ ଫେଲ୍ ହୁଏ, କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଟ୍ରାକ୍ରେ ସିଗ୍ନାଲ ଗୋଟିଏ ଫେଲ୍ ହେବ, ସେହି ସମୟରେ ଏକାଧିକ ଟ୍ରାକ୍ ଗୁଡ଼ିକୁ ବନ୍ଦ କରିବାକୁ ପଡ଼ିବ, ନହେଲେ କୌଣସି ପ୍ରକାର ଦୁର୍ଘଟଣା ବା ଅଘଟଣ ଘଟିପାରେ। ଭଗବାନଙ୍କ ଦୟାରୁ ହୁଏତ ସୌଭାଗ୍ୟବଶତଃ ଏଥିରେ କେହି ବି ନଥିଲେ ଏବଂ ଯେଉଁ ଲୋକମାନେ ଥିଲେ ସେମାନେ ବର୍ତ୍ତମାନ ରାସ୍ତା ଉପରେ ବା ଟ୍ରାକ୍ ଉପରେ ଚାଲି ଚାଲି ଯାଉଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ଦୁଇଟି ଗାଡ଼ି ମୁହାଁମୁହିଁ ହେଇକି ରହିବା କଣ୍ଡିସନରେ ଅଛନ୍ତି, ଅର୍ଥାତ୍ ଯେତେବେଳେ ବଗିଟି ଗଡ଼ି ଗଡ଼ି ଯାଇଛି, ତାର ଅପୋଜିଟ୍ ଦିଗକୁ ଦେଖନ୍ତୁ ଆପଣ, ଆଉ ଗୋଟିଏ ଟ୍ରେନ୍ ମଧ୍ୟ ତା ସିଧାରେ ସମ୍ମୁଖରେ ଛିଡ଼ା ହେଇକି ରହିଛି। ଏବେ ତାକୁ ଟ୍ରାକ୍ଟିକୁ ସମ୍ପୂର୍ଣ୍ଣ ଭାବରେ କେମିତି ପ୍ଲାଟଫର୍ମ ମୁହାଁ କରାଯିବ, ସେ ନେଇକି କସରତ ଚାଲିଛି। କିନ୍ତୁ ଇଏ କିଭଳି ଭାବରେ, ଇଏ କି ଅବହେଳା, ଯେଉଁ ଅବହେଳା ଯୋଗୁଁ ଗୋଟେ ଏଭଳି ଗୋଟେ ଅଘଟଣ ଘଟିଲା। ହୁଏତ ଲୋକମାନେ ନଥିଲେ, ଯଦି ଲୋକମାନେ ଥାଆନ୍ତେ ହୁଏତ ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। କିନ୍ତୁ ବଡ଼ କଥା ହେଉଛି, ୟାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି, ୟାକୁ ନେଇକି ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ବହୁତ ବଡ଼ ଜଙ୍କସନ୍ ଯେହେତୁ ରହିଛି, ସେ ବଡ଼ ଜଙ୍କସନ୍ ଯେତେବେଳେ ଭୁବନେଶ୍ୱରରେ ରହିଛି, ସେଥିପାଇଁ କି ମାଳ ମାଳ ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି ଏବଂ ସେ ଉକ୍ତ ସିସିଟିଭି କ୍ୟାମେରାରେ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଉକ୍ତ ସମୟରେ କେଉଁ ବାବୁ ଡ୍ୟୁଟିରେ ଥିଲେ ଏବଂ ଏଠି ମୋଟା ଅଙ୍କର ଦରମା ନେଉଛନ୍ତି, କାମ ଠିକ୍ ସେ କାହିଁକି ହେଉନାହିଁ? ଯିଏ ଡ୍ୟୁଟିରେ ଥିଲେ ସେ କ'ଣ କରୁଥିଲେ? ଯେତେବେଳେ ବଗିଟି ଅଲଗା ହେଲା, ସେଇ ସମୟରେ ସେ ସିଗ୍ନାଲ ଦେଇଥିଲେ କି ନାହିଁ? ଯଦି ଟ୍ରାକ୍ରୁ ଟ୍ରେନ୍ଟି ବା ବଗିଟି ଗଡ଼ି ଗଡ଼ି ଆସିଲା, ସେଇ ସମୟରେ ସେ କାହିଁକି ଖବର ଦେଇପାରିଲେ ନାହିଁ? ଯଦି ଖବର ଦେଇପାରିଲେ ନାହିଁ, ଯଦି ବି ଅଘଟଣ ଘଟିଗଲା, ଦୁର୍ଘଟଣା ଘଟିଗଲା, ବଗିଟି ଗଡ଼ିଗଲା, କିନ୍ତୁ ତାର ଅପୋଜିଟ୍ ଡିରେକ୍ସନରୁ ଆସୁଥିବା ଟ୍ରେନ୍କୁ କାହିଁକି ସିଗ୍ନାଲ ଦେଲେ ନାହିଁ ଯେ ଗାଡ଼ିଟିକୁ ଅଟକିବା ପାଇଁ, ଯେଉଁ ଫଳରେ ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି? ଏବଂ ଏବେ ହୁଏତ ଆପଣ ଦେଖୁଛନ୍ତି ପୁରା ତା ଚିତ୍ର, କ୍ୟାମେରାମ୍ୟାନ୍ ରଶ୍ମି ଆପଣଙ୍କୁ ଦେଖାଉଛନ୍ତି। ଆଉ ଗୋଟିଏ ଫ୍ରଣ୍ଟ ଯେଉଁ ଜାଗାରେ ବଗିଟି ଲାଗିଛି, ତାର ଠିକ୍ ସିଧାରେ ବା ସେଇ ସିଗ୍ନାଲରେ ଅନ୍ୟ ଗୋଟେ ଇଞ୍ଜିନ୍ ଛିଡ଼ା ହେଇଛି। ହୁଏତ ଏ ନେଇକି ସ୍ପଷ୍ଟ ମିଳିପାରି ନାହିଁ ସୂଚନା, ସେଇ ଇଞ୍ଜିନ୍ଟି ତାକୁ ଗାଡ଼ିକୁ ଟାଣିକି ପୁଣି ଥରେ ପୂର୍ବ ପ୍ଲାଟଫର୍ମକୁ ଫେରାଇ ନେବା ପାଇଁ ଆସିଛନ୍ତି କିମ୍ବା ଏ ଆରି ସହିତ ହିଁ ସାମ୍ନାସାମ୍ନି ହେଇଛନ୍ତି, ଏ ନେଇକି ରେଳ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯେଉଁ ଘଟଣାଟି ଘଟିଲା, ଏହା ଆଦୌ ଗ୍ରହଣୀୟ ନୁହେଁ ଏବଂ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୁଲିସ ମଧ୍ୟ ଘଟଣାର ତଦାରଖ କରୁଛି। ଆପଣ ଦେଖୁଛନ୍ତି, ପୁଲିସ ଅଫିସର ମାନେ ଟ୍ରାକ୍ ଉପରେ ଚାଲି ଚାଲି ଯାଉଛନ୍ତି ଏବଂ ଦେଖୁଛନ୍ତି ଲୋକମାନଙ୍କୁ କେମିତି ଟ୍ରାକ୍ରୁ ବାହାର କରାଯିବ, ସେ ନେଇକି ପ୍ରକ୍ରିୟା ଆରମ୍ଭ କରୁଛନ୍ତି।
ନିହାତି ଭାବରେ ଲୋକମାନଙ୍କୁ କେମିତି ଟ୍ରାକ୍ରୁ ବାହାର କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି ଏବଂ ପୋଲିସ ଅଧିକାରୀ ଟ୍ରାକ୍ରେ ଚାଲୁଥିବା ଦେଖିବାକୁ ମିଳୁଛି।
ରେଲୱେ ପୁଲିସ, ଜିଆରପି ପୁଲିସ ବର୍ତ୍ତମାନ ଟ୍ରାକ୍ ଉପରେ ପେଟ୍ରୋଲିଂ କରୁଛନ୍ତି।
କିନ୍ତୁ ସୌଭାଗ୍ୟ, କିଛି ସୂଚନା ରହୁଛି କି କିଏ ଆହତ ହୋଇଛନ୍ତି ଏ ଘଟଣାରେ? କାରଣ ଯେତେବେଳେ ଗୋଟିଏ ରୁଟ୍ରେ ଦୁଇଟି ଟ୍ରେନ୍ ଆସୁଛନ୍ତି, କିଛି ଆହତର ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେତେବେଳେ ଅଘଟଣଟି ଘଟିଛି, ସେଇ ସମୟ ପରଠାରୁ ରେଳ ବିଭାଗ ପକ୍ଷରୁ ସେମିତି କିଛି କଥା କୁହାଯାଇ ନାହିଁ କିଏ ଆହତ ହେଇଛନ୍ତି କି ନାହିଁ। ହୁଏତ ଯେହେତୁ ଖାଲି ବଗିଟି ଥିଲା, ସେଥିପାଇଁ କି ଗଡ଼ିକି ଆସିଛି, ସେ କଥା କୁହାଯାଉଥିଲା। ଏବଂ ଏ କଥା ମଧ୍ୟ ସ୍ପଷ୍ଟ ଯେ ଯେଉଁ ଯାତ୍ରୀବାହୀ ଟ୍ରେନ୍ଟି ଥିଲା, ସେଥିରେ ଯାତ୍ରୀ ନଥିଲେ, ଖାଲି ବଗିଟି ରହିଥିଲା। କିନ୍ତୁ ଯେତେବେଳେ ସେ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା, ସେହି ସମୟରେ ସେ 2 ନମ୍ବର ପ୍ଲାଟଫର୍ମକୁ ବା ଟ୍ରାକ୍ ଚେଞ୍ଜ କରିକି 2 ନମ୍ବର ଟ୍ରାକ୍ରେ ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ କୁହାଯାଉଛି ବ୍ରେକ୍ରେ କୌଣସି ପ୍ରକାର ଫେଲୁଅର ହେଇଛି ନା କୌଣସି ପ୍ରକାର ସିଗ୍ନାଲରେ ପ୍ରୋବ୍ଲେମ୍ ହେଇଛି ନା ବଗିଟିକୁ ଅଲଗା ଭାବରେ ଗଡ଼ି ଯାଇଛି, ସେଇଠି ହିଁ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ରହିଛି। କିନ୍ତୁ ଯଦି ଗାଡ଼ିଟି ଛିଡ଼ା ହେଇକି ରହିଥିଲା, ବ୍ରେକ୍ରେ ସମସ୍ୟା ରହିଥିଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ବା ଚର୍ଚ୍ଚା ହେଉଛି, କିନ୍ତୁ କେମିତି ଗଡ଼ିକି ଆସିଲା ସେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିପାରି ନାହିଁ। ଓ ବରିଷ୍ଠ ଅଧିକାରୀମାନେ ହୁଏତ ଆକୁ ନେଇକି ଛାନଭିନ କରିବାର ଆବଶ୍ୟକତା ରହିଛି, ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଲୋକମାନେ ବର୍ତ୍ତମାନ ଟ୍ରାକ୍ ଉପରେ ଆପଣ ଦେଖୁଛନ୍ତି କେତେ ଛୋଟ ଛୋଟ ଛୁଆଙ୍କୁ ଖରାବେଳେ ଧରିକି ରେଲୱେ ଟ୍ରାକ୍ ଉପରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ଏପଟେ ମଧ୍ୟ ଟ୍ରେନ୍ ଚଳାଚଳ କେବଳ ଗୋଟିଏ ଟ୍ରାକ୍କୁ ଖାଲି କରାଯାଇଛି।
ନିହାତି ଭାବରେ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଇଏ ଚିତ୍ର ହିଁ ସେ କଥା ବୟାନ କରୁଛି। ଛୋଟ ଛୋଟ ପିଲା ରହିଛନ୍ତି, ପ୍ରବଳ ଗରମ ପ୍ରବାହ ଜାରି ରହିଛି ଏବଂ ୟାର ଭିତରେ କେମିତି ଟ୍ରାକ୍ ଉପରେ ଯାତ୍ରୀମାନେ ଚାଲୁଛନ୍ତି ତା ମଧ୍ୟ ଦେଖିବାକୁ ମିଳୁଛି। ହୁଏତ କଷ୍ଟକର ରହିବ, କାରଣ ତାଙ୍କର ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବପର ନୁହେଁ ଯାହା ଭିଜୁଆଲ ବୟାନ କରୁଛି। କିନ୍ତୁ ସୌଭାଗ୍ୟ, ଲୋକଙ୍କ ଭିତରେ ଗୋଟେ ଆତଙ୍କ ରହିଥିବ, ଗୋଟେ ଭୟ ରହିଥିବ। ଯେତେବେଳେ ଦୁଇ ଟ୍ରେନ୍ ସାମ୍ନାସାମ୍ନି ହେଉଛନ୍ତି, ନିହାତି ଭାବରେ ଛାତି ଧଡ଼ଧଡ଼ ହେଉଥିବ। କ'ଣ ସ୍ଥିତି ହେବ ଯଦି କିଛି ଦୁର୍ଘଟଣା ଘଟିଥାନ୍ତା, ଯଦି କାହାର କିଛି କ୍ଷୟକ୍ଷତି ଘଟିଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ରହିଥାନ୍ତା ସୌଭାଗ୍ୟ?
ଦେଖନ୍ତୁ, ଭଗବାନଙ୍କ ଭରସାରୁ ଦୟାରୁ ହୁଏତ କିଛି ଘଟଣା ଅଘଟଣ ଘଟି ନାହିଁ। କିନ୍ତୁ ଯଦି ଗୋଟେ ବଡ଼ ଘଟଣା ଘଟିଥାନ୍ତା, ହୁଏତ ତାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଥାନ୍ତା, ଅନେକ ଗୁଡ଼ିଏ ଆଲୋଚନା ହେଇଥାନ୍ତା, କିନ୍ତୁ ଫଳ ଶୂନ ମିଳିଥାନ୍ତା। ଏଇ ଛୋଟିଆ ଛୋଟିଆ ସିଗ୍ନାଲ ଯୋଗୁଁ ବା ସିଗ୍ନାଲ ଫେଲୁଅର ଯୋଗୁଁ ବାହାନଗାରେ କିଭଳି ଅଘଟଣ ଘଟିଥିଲା, ଯାହା ପୁରା ବିଶ୍ୱରେ ଚର୍ଚ୍ଚା ହେଇଥିଲା ଏବଂ ସମସ୍ତଙ୍କ ଛାତି ଧଡ଼ଧଡ଼ କରିଥିଲା। ଲୋକମାନେ ଟ୍ରେନରେ ଯିବାକୁ ଭୟ କରୁଥିଲେ। ପରବର୍ତ୍ତୀ ସମୟରେ ସବୁ ଜିନିଷ ଠିକ୍ ହେଲା, ଇନଭେଷ୍ଟିଗେସନ ହେଲା। କିନ୍ତୁ ଆପଣ ଦେଖନ୍ତୁ, 3 ଦିନ ତଳେ ଯେଉଁ ଘଟଣା ଘଟିଥିଲା ତା ପୁଣି ଥରେ ଭୁବନେଶ୍ୱର ଭଳି ଷ୍ଟେସନରେ ରିପିଟ୍ ହେଲା। ଏବଂ କେମିତି ଯେତେବେଳେ ଆପଣ କୁହନ୍ତୁ ଯେ ଇଞ୍ଜିନ୍ ସହିତ ବଗି ଯାଉଛି, ଗୋଟେ ଯାତ୍ରୀବାହୀ ଟ୍ରେନ୍ ରହୁଛି, ବା ଭୁବନେଶ୍ୱର ପ୍ଲାଟଫର୍ମରୁ ବଗିଟି ଅଟୋମେଟିକ୍ ଖସିକି ପଳେଇ ଆସୁଛି, ଗଡ଼ି ଗଡ଼ି ଝାରପଡ଼ା ପର୍ଯ୍ୟନ୍ତ ପହଞ୍ଚିଛି, ନିଶ୍ଚିତ ଭାବେ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା। ଏବଂ ଏଥିପାଇଁ କିଏ ଦାୟୀ ରହିବ, କେଉଁ ଅଧିକାରୀ ଦାୟୀ ରହିବେ? ଇନଭେଷ୍ଟିଗେସନ ପ୍ରପର ହେବା ଦରକାର, କାହିଁକିନା ଲୋକଙ୍କ ସ୍ୱାର୍ଥରେ ଏ ତଦନ୍ତ ହେବା ଦରକାର। ଯଦି ଜଣେ ଜାଣିପାରୁନାହାନ୍ତି, ଆପଣ ଦେଖନ୍ତୁ ସୌମ୍ୟା, ମୁଁ ଆପଣଙ୍କୁ ଦେଖାଉଛି କେତେ ଲୋକ ରାସ୍ତା ଉପରେ ଟ୍ରାକ୍ ଉପରେ ଚାଲିକି ଯାଉଛନ୍ତି। ଯଦି ଏଇ ସମୟରେ କିଛି ବୁଝିବା ଆଗରୁ ହଠାତ୍ ଗୋଟେ ବଗିଟି ମାଡ଼ି ଆସିବ, ତାହେଲେ କ'ଣ ଘଟିବ ଅଘଟଣ? ଏ ବଗିଟି ଏପର୍ଯ୍ୟନ୍ତ ଛିଡ଼ା ହେଇକି ରହିଛି।
ଯେଉଁଥିପାଇଁ କି ସିଗ୍ନାଲ ବନ୍ଦ କରାଯାଇଛି। ଏ ଗୋଟିଏ ସିଗ୍ନାଲ ଯୋଗୁଁ, ଗୋଟିଏ ଟ୍ରାକ୍ରେ ବ୍ଲକିଂ ଯୋଗୁଁ ଅନ୍ୟ ସିଗ୍ନାଲ କ୍ଲିଅର ହୋଇପାରୁନାହିଁ, ଅନ୍ୟ ଜାଗାରେ କୌଣସି ପ୍ରକାର ଟ୍ରେନ୍ ଚଳାଚଳ ହୋଇପାରୁନାହିଁ। ଅର୍ଥାତ୍ ଯେଉଁ ଟ୍ରେନ୍ ଗୁଡ଼ିକ ସଂଯୋଗ କରୁଛି ଭୁବନେଶ୍ୱର ଦେଇକି ଯାଉଛି, ସେଗୁଡ଼ିକ ବାଧାପ୍ରାପ୍ତ ହେଉଛି, ତାର ସମୟ ମଧ୍ୟ ବିଳମ୍ବ ହେଉଛି, ତା ସହିତ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁମାନେ ତ ଏସି କୋଚ୍ରେ ଯାଉଥିବେ ସେମାନଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ସ୍ଲିପର କୋଚ୍ରେ ରହିଥିବେ ବା ଜେନେରାଲ ବଗିରେ ଯାଉଥିବେ, ଯେଉଁମାନେ ସେଇଭଳି ଯାତ୍ରା କରୁଥିବେ, ସେମାନେ ଖରାରେ କେତେ ହନ୍ତସନ୍ତ ହେଉଥିବେ। ଛୋଟ ଛୁଆ, ମହିଳା ଏବଂ ବୃଦ୍ଧ ବୟସ୍କମାନେ ଏବଂ ଯେଉଁ ବି କଥା, ଯୁବକମାନଙ୍କ କଥା କୁହନ୍ତୁ, ରାସ୍ତା ଉପରେ ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ ଉପରେ ଛଟପଟ ଅବସ୍ଥା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବା କଥା। ଅନ୍ୟପଟେ ରେଳ ବିଭାଗର ଦାୟିତ୍ୱ ହେଉଛି ଲୋକମାନଙ୍କୁ ଏଠୁ କେମିତି ସ୍ଥାନାନ୍ତର କରିବା କଥା ବା ଲୋକମାନଙ୍କୁ କେମିତି ପ୍ଲାଟଫର୍ମ ମୁହାଁ କରିବା କଥା। ଲୋକମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ଅଘଟଣ ଘଟିଲା, ହୁଏତ ଆହତ କଥା କିଛି ସାମ୍ନାକୁ ଆସିନାହିଁ, ହୁଏତ ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ଏଥିରୁ କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, ଆପଣ ଗୋଟିଏ ଟ୍ରାକ୍ ଦେଖୁଛନ୍ତି, ତାର ବାଁ ପଟ ଟ୍ରାକ୍ ଦେଖନ୍ତୁ, ସେଠି ମଧ୍ୟ ଲୋକମାନେ ଏଥିରେ ଲୋକମାନେ ରହିଥିଲେ ଏବଂ ଏଇ ଯେଉଁ ଟ୍ରେନ୍ଟି ବାଁ ପଟେ ରହିଛି, ଏଥିରେ ମଧ୍ୟ ଲୋକମାନେ ଏବେ ବସିକି ରହିଛନ୍ତି ଏବଂ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିଛି। ଯେଉଁମାନେ ଏସି କୋଚ୍ରେ ଅଛନ୍ତି ସେମାନେ ବହୁତ ଭିତରେ ଅଛନ୍ତି। ଟିକେ ଆଗକୁ ଦେଖିବେ, ଯେଉଁମାନେ ଜେନେରାଲ କୋଚ୍ରେ ଅଛନ୍ତି ବା ସ୍ଲିପର କୋଚ୍ରେ ଅଛନ୍ତି, ସେ ଲୋକମାନେ ବର୍ତ୍ତମାନ ଟ୍ରାକ୍ ଉପରେ ଛିଡ଼ା ହେଇଛନ୍ତି। ତ ଏ ଯେଉଁ ଘଟଣା ଘଟିଛି, ଏ ଘଟଣାର ତଦନ୍ତ ହେବା ଦରକାର ଏବଂ ଏ ଘଟଣାରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବାର ସମୟ ଆସିଛି। କାହିଁକି ନା ବାରମ୍ବାର 3 ଦିନ ତଳେ ମଧ୍ୟ ଏଭଳି ଘଟଣା ଘଟିଥିବା ଗୋଟେ ଅଭିଯୋଗ ଆସୁଛି ଏବଂ ଏବେ ଯେଉଁମାନେ ଡ୍ୟୁଟିରେ ଥିଲେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି କି ନାହିଁ, ନା ଏଇଟା ଗୋଟେ ଯେଉଁ ଯଦି ବି ଆକ୍ସିଡେଣ୍ଟ ଥିଲା, ଯଦି ଆକ୍ସିଡେଣ୍ଟାଲି ବଗିଟି ଲାଇନ୍ଚ୍ୟୁତ ହେଇଛି ବା ଲାଇନ୍ରୁ ଖସିକି ଅନ୍ୟ ଗୋଟେ ଲାଇନ୍କୁ ଟ୍ରାକ୍କୁ ପଳେଇଛି କିମ୍ବା ଖସିକି ପଳେଇଛି, ସେଥିପାଇଁ କି କାହିଁକି ତାଙ୍କର ରେସ୍ପନ୍ସିବିଲିଟି ନଥିଲା ଇମିଡ଼ିଏଟ୍ ସେମାନେ ଖବରକୁ ଆଗକୁ ଦେବା ପାଇଁ ବା ଖବର ଜଣାଇବା ପାଇଁ। ୟା ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବେ ଏଠି ଗୋଟେ କଥା କୁହାଯାଇପାରିବ, ଏବେ ପର୍ଯ୍ୟନ୍ତ ବଗି କାଢ଼ିବା ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଗୋଟିଏ ସିଗ୍ନାଲ ଖାଲି ରହିଛି, ବାକି ସିଗ୍ନାଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିଛି। ଯେଉଁ ବଗିଟି ଖସିକି ପଳେଇ ଆସିଛି ସେ ବଗିଟିକୁ ନେବା ପାଇଁ ହୁଏତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଉଛି। ସମୟ
ନିହାତି ଭାବରେ ଇଏ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ରେଳ ବିଭାଗର ଇଏ ଖାମଖିଆଲି ନୀତି ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସୌଭାଗ୍ୟବଶତଃ ଏଭଳି କୌଣସି ସୂଚନା ସାମ୍ନାକୁ ଆସିନାହିଁ, କେହି ଆହତ ହୋଇନାହାନ୍ତି, କିନ୍ତୁ ଇଏ ବଡ଼ ତ୍ରୁଟି। ଇଏ ତ୍ରୁଟି ପାଇଁ କିଏ ଦାୟୀ ରହିବ? କେମିତି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଚାଲି ଆସିଲା, ଖାଲି ଟ୍ରେନ୍ କେମିତି ଗଡ଼ି ଆସିଲା ଏବଂ ମଞ୍ଚେଶ୍ୱର ପଟୁ ଆସୁଥିବା ଟ୍ରେନ୍କୁ ମିଳିଥିଲା କି ଲାଇନ୍ କ୍ଲିୟରାନ୍ସ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।